ବନ୍ଧୁଗଣ, କଳାକାର ତ ଆପଣଙ୍କ ନଜରକୁ ବହୁତ ଆସିଥିବେ, କିନ୍ତୁ ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଛି ସେ କେଉଁ ଟିଭି ପରଦା କି ମଞ୍ଚ ଉପରକୁ ଆସନ୍ତିନି। ବାସ୍, ଛାତିକୁ ପଥର କରି ଜୀବନ ଜୀଇଁବାକୁ ସଂଘର୍ଷ କରନ୍ତି। ନା ପ୍ରଶାସନର ଦୃଷ୍ଟି ଅଛି, ନା ଅଛି କାହାର କ୍ଷୀଣ ସାହାରା। ଏଇଥିପାଇଁ ତ ଆମର ବିଶେଷ ଶୀର୍ଷକ ବେସାହାରା। ଲେଖିଛନ୍ତି ଭାଗୀରଥି ବାରିକ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଅଞ୍ଚଳ ସର୍ଗିପଲା ଗ୍ରାମର ସ୍ୱର୍ଗତ ବାଲାମୁକୁନ୍ଦ ଧଙ୍ଗଡ଼ାମାଝୀଙ୍କ ପୁତ୍ର ଶ୍ରୀ ପବିତ୍ର ଧଙ୍ଗଡ଼ାମାଝୀଙ୍କ ଦୁଃଖ କହିଲେ ନ ସରେ। ପରିବାର କହିଲେ ବୃଦ୍ଧା ମା ଆଉ ସେ ନିଜେ। ପିଲାଟି ଦିନରୁ ଦୁନିଆକୁ କେବେ ଦେଖିନାହାନ୍ତି, କହିବାକୁ ଗଲେ ଜନ୍ମରୁ ଅନ୍ଧ। ଭାତ ମୁଠାଏ ପାଇଁ ବଂଶୀ ବଜେଇ ଏ ଗାଁରୁ ସେ ଗାଁ ଭିକ୍ଷାବୃତ୍ତି କରନ୍ତି ସେ। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଭତ୍ତା। ଦିନେ ଦିନେ ଭୋକ ଉପାସରେ ରହିବାକୁ ପଡ଼େ। ଦଦରା ମାଟି କାନ୍ଥ ଘର ବଖରାକୁ ଛାଡ଼ିଦେଲେ ମୁଣ୍ଡ ଗୁଞ୍ଜିବାକୁ ଜାଗାଟିଏ ନାହିଁ। ଯେଉଁ ବୟସରେ ପୁଅ ମା ବାପାଙ୍କ ଅନ୍ଧର ଲଉଡ଼ି ହୋଇଥାଏ, ସେହି ବୟସରେ ପୁଅକୁ ବାଟ ଦେଖାଉଛି ବୃଦ୍ଧା ମା। ଢୋଲ, ମୃଦଙ୍ଗ, ବଂଶୀ ବଜାଇବା ହିଁ ତାଙ୍କର ବିଶେଷତା। ବଂଶୀ ବଜେଇ ଲୋକଙ୍କ ମନ ମୋହି ନିଅନ୍ତି ସେ। ଅନେକ ଗୁଡ଼ିଏ କଳାକୁ ଜୀବନର ଜୁଆ ଖେଳରେ ବାଜି ଲଗାନ୍ତି ଏମାନେ। ବୋଧହୁଏ ଏଇଥିପାଇଁ ଏମାନଙ୍କୁ ଦିବ୍ୟାଙ୍ଗ କୁହାଯାଏ। ଯେଉଁ କଳା ଆଜି ଭିକ୍ଷାବୃତ୍ତିରେ ଲାଗୁଛି, ସେହି କଳାକୁ ଯଦି ପ୍ରାଧାନ୍ୟ ଦିଆଯାଇଥାନ୍ତା, ତେବେ ମୋ ମତରେ ଦେଶରୁ ଦାରିଦ୍ରତା କେବେଠୁ ମରିସାରନ୍ତାଣି। ବନ୍ଧୁଗଣ, ଏହି ଦିବ୍ୟାଙ୍ଗ ଭାଇଙ୍କ ପ୍ରତି ଯଦି ମନରେ ଦୟା ଥିବ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ